ଗତି।
ଚାରି ଚରଣରେ ଆପଣଙ୍କର କରୁଥିଲେ ଗତି।
ହଁ।
ତାପରେ?
ଯେତେବେଳେ ମୋର ମରଣ ହେଲା, ମୁଁ ଦିଟା ଗୋଡ଼ ଚାଲିଲି।
ମରିଗଲା ପରେ?
ମରିଗଲା ପରେ।
ଏତିକି ହେଲା ନା?
ଏତିକି ଆଉ। ହେ ଗାୟକ ରେ ଦେଇ କରି ମନ, ବଞ୍ଚିଥିଲା ସମୟରେ ମୋର ଚାରି ଚରଣ। ଯେତେବେଳେ ଲଭିଲି ମରଣ, ଦୁଇ ଚରଣରେ ମୁଁ କରୁଅଛି ଗମନ।
ହେଉ ଲକ୍ଷ୍ୟ କର, ଲକ୍ଷ୍ୟ କର ହେ ଦେବତା ସୁନ୍ଦର, ଯାହା ଶାସ୍ତ୍ର ମଧ୍ୟରେ ଯେ ମିଳୁଛି ପ୍ରମାଣ।
ଆଚ୍ଛା।
ପଦ୍ମ ପୁରାଣରେ ଆଜ୍ଞା ଗୋଟିଏ କଥା ଅଛି। ପ୍ରଥମେ ଦୁଇ ପଦ ତାଳଧ୍ୱଜ ବିକ୍ରମ ରାଜନ ରହିଥିଲା, ତାହାର ଯେ ଗୋଟିଏ ନନ୍ଦନ ମାଧବ ସେନ। ଜମ୍ବୁଦୀପ ଆଜ୍ଞା ମନରେ ଭାରେଣି ପଡ଼ଇ, ପକ୍ଷ ଦୀପରୁ ଜମ୍ବୁଦୀପରୁ ଯାଇଅଛି ମାଧବ ନୃପବର। ବିଦ୍ୟାଧର ଆସିଅଛି ବିଦା ହେବା ପାଇଁ, ପ୍ରଚେଷ୍ଟା କର ତାକୁ କରିବ ହରଣ। ସୁଲୋଚନା ନାରୀ ବେଶ ଡାକେ ଦେବ ଚାରିଣ, ନାରୀ ହୋଇ ପୁରୁଷ ରୂପ ଧାରଣ ହେବ। ନାରୀଟା ପୁଣି ସେ ଝିଅ ରହିଛି, ଯା ନାଁ ସୁଲୋଚନା। ଆଜ୍ଞା ତାହାର ଆଜ୍ଞା ଜନ୍ମିଥିଲା ସିଏ ଯେତେବେଳେ ପଶୁ ରୂପରେ ପୁରା ଚାରିଟା ଗୋଡ଼ ଥିଲା। ଯେତେବେଳେ ସୁଲୋଚନା ତାହାର ନାମ, ବ୍ରାହ୍ମଣ କୁଳେ ସେ ହୋଇଥିଲା ଜନ୍ମ। ବ୍ରାହ୍ମଣ କୂଳରେ ସେ ତ ରାଜା ହୋଇ ରାଜୁତି କରୁଥିଲା ଭକ୍ଷଣ। ବ୍ରାହ୍ମଣଙ୍କୁ ସେ ପୁଣି ଯେ କଲା ଅନୀତି, ଯମ ଅଭିଶାପରୁ ସେ ଗଣ୍ଡା ହୋଇଛି। ଆଜ୍ଞା ବଞ୍ଚିଥିଲା ଯାକ ଚାରି ଗୋଡ଼ ଯେ ଥିଲା, ମରିଗଲା ପରେ ତା ଦୁଇ ଗୋଡ଼ ହେଲା।
ଯାହା କହିଗଲା ହେ ନକାଟଇ ପୁରାଣ, ଆହୁରି ମୋ ପ୍ରସନ୍ନକୁ ଦେଖ ରହିଲା ପ୍ରମାଣ। ଆଉ କି ପରି ଅଛି ଦେବ କହିଣ, ଆହୁରି ବସି ଶୁଣୁଥିବେ ମୋର ପଣ୍ଡିତ ଗଣ।
ହେଉଛନ୍ତି ହେ ଦେବତା, ପାଞ୍ଚ ଭାଇ ଯେତେବେଳେ ରହିବେ ଆଜ୍ଞା ବିରାଟ ରାଜ୍ୟର, ଭୀମସେନ ପୁଣି ବଲ୍ଲଭ ପଣ୍ଡା ଥିବେ ହୋଇ, ଯୁଧିଷ୍ଠିର କୁନ୍ତଭଟ ପଣ୍ଡା ଥିବେ ରହି, ଅର୍ଜୁନ ବୃହନାରୀ ରୂପକୁ କରିଥିବ ଯେ ଧାରଣ, ନକୁଳ ଆଉ ସହଦେବ ଜାଣ, ତନ୍ତ୍ରୀପାଳ ମନ୍ତ୍ରୀପାଳ ପୁଣି ଥିବେ ହୋଇ, ଦ୍ରୌପଦୀ ସ୍ୱୟଂବର ରୂପେ ଥିବ ରହି।
ଆଚ୍ଛା।
ଇଏ ପାଞ୍ଚ ଜଣ ବିରାଟ ରାଜ୍ୟରେ ଥିବା ସମୟରେ ଆରେ ବନରେ ଗୋଟିଏ ଯେ ବିରାଧ ଥିଲା, ଶିବ ପାର୍ବତୀ ଗ୍ରହଣ ପ୍ରଥମ ପ୍ରସନ୍ନ ନାମ ଶେଷ ହେଲା। ଦ୍ୱିତୀୟରେ କେଉଁ କଥାରେ ମନ ରହିଲା? ଆସିଅଛନ୍ତି ସଭାକୁ ଯେବେ ଭାଇ, ତାଙ୍କ ଦୁଇ ପଦ ପରେ ଆମେ ଯିବା ଯେ ଏବେ ହୋଇ।
କଷା କଷି ଆଜ୍ଞା।
ହଁ।
ହେଇଯାଉ।
ମଙ୍ଗଳାଙ୍କର ଚାଲିଛି ଗୋଠି ଯାତ୍ରା। ମହୋଦୟ ଯୁଧିଷ୍ଠିର ମହୋଦୟ ଉତ୍ସାହିତ ପାଇଁ ଆଜ୍ଞା ସମସ୍ତଙ୍କୁ 10 10 ଭାରତୀୟ ମୁଦ୍ରା ପୁରସ୍କୃତ କରି।
22 ବର୍ଷ ହେଲା ଗାଉଛି କାହାଣ, ଯେତେବେଳେ ମୁଇଁ କରଇ ତିଆର କରଇ ପ୍ରସନ୍ନ, ଭଦ୍ର ବ୍ୟକ୍ତି ମଣ୍ଡଳକୁ ମୁଁ ଯାଇ ନ ସଇ, ସେ ପ୍ରସନ୍ନ ଗୋଟିକ ମୁଁ ପ୍ରଚାର କରଇ।
ଠିକ।
ସେମାନେ ଯେତେବେଳେ ଦେଖି କରିବେ ସମାଧାନ, ସଭାରେ ଆସି ପ୍ରସନ୍ନ କରଇ ଗାଇ।
ହଉ।
ଆଜ୍ଞା ପିଲା କେତେ ଲେଖ ଜ୍ଞାନ କେବେ ଛୋଟ ନୁହେଁ ହେ ଜନ, ସବୁଦିନେ ସିଏ ହୁଏ ବଳବାନ।
ପ୍ରଥମେ ରାଜା ରାଜକୁ ସେ ଗଲେ, ହାତୀଟାକୁ ଆଜ୍ଞା ସେ ହୁଜେ ରଖିଦେଲେ। ବିରାଟ ରାଜ୍ୟକୁ ଯେତେବେଳେ ନେଲେ, ହାତୀଟାକୁ ରଖିଦେଲା। ହାତୀଟାକୁ ରଖି ସାରିଲା ପରେ ଆଉ ଥରେ ବିରାଟ ଯେ ଫେରି ଆସିଲା, ମହାବଳ ବାଘଟାକୁ ଯେ ଧରିଗଲା। ବୋଇଲା, ଆସିଅଛି ଆହେ ପରାଣ, ଇଏ ବାଘ ସାଥିରେ ଯୁଦ୍ଧ କରନ୍ତୁ ଆପଣ। ଯଦି ବାଘ ସାଥିରେ ଯୁଦ୍ଧ କରିବ ନାହିଁ, ବାଘଟାକୁ ରାଜ୍ୟରେ ମୁଁ ଦେବି ଫିଟାଇ। ଆଜ୍ଞା, ଜୟପୁର ହଉଛି ସର୍ବକଳାରେ ପରିପୂର୍ଣ୍ଣ। ଆପଣ ଜାଣିଛନ୍ତି ମହାଭାରତ ବିରାଟ। ଯୁଧିଷ୍ଠିର ବୋଇଲେ, ଚିନ୍ତା କରୁଛ ଆପଣ, ହାତୀଟାକୁ ଏବେ ପୁଞ୍ଜେ ଦେବା ଫିଟାଇ, ବାଘ ଯୁଦ୍ଧରେ ତ ଯୁଦ୍ଧ ଯିବ। ହାତୀ ବାଘ ଯୁଦ୍ଧ କରି ଇଏ ବୋଲୁଛି ବୋଲି। ଆଜ୍ଞା, ହାତୀଟାକୁ ଯେତେବେଳେ ଫିଟାଇ ଦେଲେ, ବାଘ ଗର୍ଜନ କରି ଡେଇଁଲା। ସେବେଳେ ହାତୀର ମୁଣ୍ଡ ଉପରେ ବାଘ ଯେ ବସିଲା, ହାତୀ ଗୋଟିକ ପୁଣି ମରିଗଲା। ସେଥିରୁ ଗୋଟିଏ ପୁରୁଷ ବାହାର ହେଲା। ବଞ୍ଚିଥିଲା ବେଳେ ଚାରି ଗୋଡ଼ ତା ଥିଲା, ମରିଗଲା ପରେ ଦୁଇ ଗୋଡ଼ ବାହାର ହେଲା। ଆଉ ଦୁଇ ଗୋଡ଼ ବାହାର ହେଲା। ମହାବଳ ବାଘ ଗର୍ଜନ କରୁଛି। ମହାବଳ ଗର୍ଜନ କରୁଛି ବୋଲି କିଏ ନହେଲେ ଯୁଦ୍ଧ କର, ପଞ୍ଚ ଯୁଦ୍ଧ କର, ନହେଲେ ଖାଇଦବ। ଆଜ୍ଞା, ଦେଖୁଥିବା ଲୋକଙ୍କର ଯେ ଭୟ ଆସିଲା, ଦେଖୁଥିବା ଲୋକଙ୍କର ହେ ଭୟ ଆସିଲା। ବିରାଟ ରାଜାର ମନଟା ଦୁଃଖ ଖେଳା। ଯୁଧିଷ୍ଠିର ପଚାରୁଛନ୍ତି, ଆହେ ପରାଣ, ଯୋଉ ବଲ୍ଲଭ ପଣ୍ଡାଟା ରୋଷେଇ କରିଦିଏ ବହନ, ସେ ପଣ୍ଡାଟାକୁ ଏବେ ତୁମ୍ଭେ ଚଞ୍ଚଳ ଆଣ। ଯୁଧିଷ୍ଠିର ବୋଲେ, ଯୋଉ ପଣ୍ଡାଟା ରାନ୍ଧୁଛି ବଲ୍ଲଭ ପଣ୍ଡାଟା, ସେଇଟା ଚଞ୍ଚଳ ଡାକି ଆଣ। ବିରାଟ ବୋଇଲା, ଆର ତାର ପଡୁନି ବୋଲେ, ଆର ତାର ପଡୁନି, ବାଘ ମୁହଁକୁ ଆଣିଲେ ତାକୁ ଖାଇବ, ଆର ଗୋଟେ ଅରିଷ୍ଟି ଯିବ। ଆଜ୍ଞା, ଯେତେ ଲୋକ ଭୀମ ହତକୁ ଥିଲେ ଖାଇ ବୋଲନ୍ତି, କି ଶତ୍ରୁ ଇଏ ପଣ୍ଡାର ଥିଲା ହୋଇ, ତାର ହାତ ବନ୍ଧା ଆସିଲା, ଆମ ହାତରୁ ଆହୁରି ଯାଇନାହିଁ, କେମିତି ପଣ୍ଡାକୁ ଯେ ଦେବା ପଠାଇ।
ଆଚ୍ଛା।
ଡାକିଲେ ପଣ୍ଡା ପଣ୍ଡା ବୋଲି ଦୂତ ଗଣ, ରାଗ ଗରଗର ଭୀମ ଯେ ଗଲା ବୋଲିଣ। କିଏ ରେ? କିଏ ଡାକୁଛି? କିଏ ଡାକୁଛି? ଭୀମ ପଚାରିଲା, କିଏ ସେ ଔଷଧ ଖାଇଗଲା, କିଏ ଡାକୁଛି?
ହଁ ହଁ।
ଆଜ୍ଞା, କୁରାଳ ଚକ୍ର ପ୍ରାୟ ହେ କାବେରୀ ନୟନ, ଗୋଟିଏ କାଠ ଫଡ଼ାକୁ ଧରି ବାହାରିଲା ଭୀମସେନ।
ଆଚ୍ଛା।
କାଠ ଫାଳିଆକୁ ଧରି କିଏ ଡାକୁଛି? କିଏ ଯିବ ଆଜ୍ଞା ଭୀମ ଆଗକୁ? କିଏ ଯିବ ହେ? ସମସ୍ତେ ଭୟ କଲେ, ବୋଲେ ଭାଇ ଯିବା।
ନାଇଁ, ଏ ବଳ ନାହିଁ, ଆଉ ଲାଗିବ, ବଳ ଖସିଗଲା।
ନାଇଁ ନାଇଁ, କାହାକୁ? ମହାବଳ ପାଖକୁ, ମହାବଳ ପାଖକୁ।
ହଁ, ମୁଁ କହିବି, ମତେ କହିବାକୁ
ଆଜ୍ଞା, ଦୁଇ ଜଣ ଯାକ ହୋଇଲେ ଗଡ଼ାଗଡ଼ି, 100 ସିଂହର ବଳ ଯେ ରହିଛି, ପୁଣି ଭୀମର ରହିଛି 101 ସିଂହର ବଳ।
ଯିବ ଆମେ।
ପ୍ରଥମେ ଭୀମସେନ ପଡ଼ିଗଲା ତଳେ।
ଆଚ୍ଛା।
ପ୍ରଥମେ ଭୀମସେନ ଜାଣି ଶୁଣିକି ତଳେ ଗଡ଼ି ପଡ଼ିଲା। ଦେଲ ପଠାଇ ଏମିତି ସମସ୍ତେ ଯେତେବେଳେ ନିନ୍ଦା କଲେ, ଭୀମସେନ ଆଉ ଭୟ କଲା ନାହିଁ। ସପ୍ତ ସ୍ୱର୍ଗକୁ ଚିନ୍ତା କଲା, ବୋଲା ଦେବି ଆଜି। ଆଜ୍ଞା, ବୁକକୁ ଧରି ଭୀମସେନ ତଳେ ଦେଇଟା ଭାରତ।
ଶୁଣନ୍ତୁ ଆଜ୍ଞା, ଆମେ କିଛି ଶିଖିବୁ ଆଉ କିଛି ଜାଣିବୁ। ଆପଣ ମଧ୍ୟ ଜାଣିବେ ଯେତେ ପ୍ରକାର ଅଛି ରାଣୀ ରାଣୀ ସେତେ ଅଛି କାଠ। ଇଣ୍ଡିଆରେ କେତେଟା ଅଛି କାଠ ହଉଛି, ମୁଁ ନାଇଁ କରୁଛି।
କି ତ ଏଇଟା କଣ ହଉନି? ହଁ, ସେଟା ହଁ କରିବା ଆଉ କାଢି। ଆଜ୍ଞା, ପଦ୍ମ ପୁରାଣ ମୋର କାଟଗଲା ଖାଇଣ।
କାଟୁଛି କି ମୁଁ?
କାଟିନ ମୋର କାଟିନ।
ତମର ତ ହଉଛି ଆଉ ସବୁ ଜାଗା ହଉଛି ତମର।
ହଉ ହେଲା। ପାଇବ ମନ
ବଲଛି ଧୀରେ ଧୀରେ ହଁ କରିଦିଅ। ମୁଁ ତ ଇଣ୍ଡିଆରେ ଯେତେ ଅଛି କାଠ ଆମେ ଶିଖିବୁ ନା, ଆଜ୍ଞା ମାନେ ଜାଣିବେ ନା।
ହେଉ ଯଦି ଆଜ୍ଞା, ମୁଁ କହୁଛି ଟାଇମ ପାସ୍ ପଢେଇଗଲା ଆଜ୍ଞା, ମୁଁ ତ ଗୋଟେ ଗୋଟେ କହୁଛି ଟାଇମ ପାସ୍।
ଆମେ
ହେଉ ହେବାକୁ ଯଦି ସେଥିରେ ତୁମର ନ ପାଇବ ମନ। ଆଉ ଗୋଟିଏ ଅଛି ରାମାୟଣ, ଆଉ ଗୋଟିଏ ଅଛି ଆଜ୍ଞା ରାମାୟଣ।
ଆଜି ପ୍ରକାର ହଁ।
ରାମାୟଣରେ କି କୁହ ପାଇବ କି ମନ? ବୋଲେ ହଁ କଲେ ପାପ ବି ହବ, ଟାଇମ ପାସ୍ ପାଇଁ ରାମାୟଣ ହବ ହବ।
ହଁ, ରାମାୟଣ ହବ, ରାମାୟଣ ହବ। ହଁ ହଁ ହଁ।
ମାଷ୍ଟ୍ରେ, ଯଦି ରାମାୟଣ ମଧ୍ୟେ ପଦ ଅଛି।
ରାମାୟଣ ପୁରାଣରେ, ରାମାୟଣ ପୁରାଣରେ, ରାମାୟଣ ପୁରାଣରେ ଆଚ୍ଛା।
ଚାରି ଜଣଙ୍କର ରହିଛି ଅଧିକାର।
ହଁ
ଯୋଉ ଗାଭୀର ଆଜ୍ଞା ଚାରିଟା ଚିର ଅଛି, ସେ ଚାରିଟା ଚିରରେ ଆଜ୍ଞା ଚାରି ଜଣଙ୍କର ଅଧିକାର।
ହଁ ହଁ ହଁ।
କାହାର କାହାର ନା ଯୋଉ ବାଛୁରୀ ଅଧିକାର ଦେବେ, ଗୋଟିଏ ଚିର ଆଜ୍ଞା ବାଛୁରୀ ଖାଇବ, ଆଉ ଦ୍ୱିତୀୟ ଚିର ପୃଥିବୀର ଅଧିକାର ବସୁମତୀକୁ ଦେବ ହେ ଗୋଟିଏ ଚିର, ଆଉ ଗୋଟିଏ ଚିର ଦେବେ ପୁଣି ସେ ଚିର କ୍ଷୀର ପୂଜା ବିଧିରେ ଦରକାର, କୁଟୁମ୍ବ ପ୍ରତିପୋଷଣ କରିବ ତାର।
ଆଚ୍ଛା। ଠିକ। ହଁ।
ଚାରିଟା ଚିରରେ ଆଜ୍ଞା ଚାରିଟା ଅଧିକାର, ଗୋଟେ ବାଛୁରୀ ଖାଇବ, ଗୋଟେ ବସୁମତୀ ନବ, ଗୋଟେ ଦେବତା କାର୍ଯ୍ୟରେ ଲାଗିବ, ଆଉ ଗୋଟେ ଗୋପାଳର ଅଧିକାର।
ଠିକ। ହଁ ହଁ।
ଇଏ ଯୋଉ ମନ୍ଦ ଉଦର ଋଷି ଆଜ୍ଞା କପିଳା ଗାଭୀକୁ ରଖିଥିଲେ ଆଜ୍ଞା, ବସୁମତୀକୁ କ୍ଷୀର ଦଉନଥିଲେ କି କାହାକୁ ଦେବାର ସେମାନେ ଜାଣିନାହାନ୍ତି।
ଠିକ। ହଁ
କ୍ଷୀରକୁ ଦୁଇ ସେମାନେ ଆଜ୍ଞା ବାସୁକି ସର୍ପକୁ ଯାଇ ନବୁଛାଇ ଜାଣିବା ଲୋକ ସେ ଯେ ଋଷି ଦୁଇ ରଖିଅଛନ୍ତି ସେ ତ ଗୋଟିଏ ଗାଈ, ଆଉ ବସୁମତୀକୁ ସେମାନେ ଦିଅନ୍ତି ନାହିଁ।
ହଁ
ବସୁମତୀ ଯାଇ ବାସୁକୀକୁ କହିଲା, ଇଏ ଋଷି ଋଷି ତ ତପସ୍ୟାକୁ ଯେ
ହଁ
ଆଲୁଟା ପଡୁଛି, ଅନ୍ଧାର ଅଛି।
ଯାଇଛନ୍ତି, ଆଉ ଚୁଲି ପାଶରେ ଆଜ୍ଞା ସର୍ପ ପହଞ୍ଚିଛି।
ହଁ।
ଟେକିଲା ଫଣା ଆଜ୍ଞା ଯେ ଅହିବର, ଦେଖିଲା ବସିଛି ଯେ ଗରମ କ୍ଷୀର,
ଠିକ।
ଛାଡ଼ିଦେଲା ସେଇଠାରେ ସେ ତ ଜହର।
ହଁ।
ସାପ ଆସିଛି ଆଜ୍ଞା ତାର କାମ କରିବା ପାଇଁ, ଦେଖିଲା କ୍ଷୀର ତାତୁଛି ଆଜ୍ଞା, ସର୍ପ ଫଣା ଟେକି ଯେତେବେଳେ ଜହର ଛାଡ଼ିଲା, ଆରେ କାଠ ବେଙ୍ଗ ଅଛି,
ଆଚ୍ଛା ଆଚ୍ଛା। ହଁ, ତା କେତେ?
ଚାଳ ଉପରେ ଗୋଟିଏ ବେଙ୍ଗୁଲି ଅଛି, ବେଙ୍ଗୁଲି ଗୋଟିକ ସେ ଦେଲା ତ ଦେଖି, ଜନ୍ମରେ କି ପାପ ଯେ କରିଛି ମୁହିଁ, ମୋର ତ ପାଟି ଯେ ଫିଟୁ ନାହିଁ, ଏଣୁ କରି ତତେ ଆଜ୍ଞା ଦେଖିବି ମୁହିଁ।
ହଁ ହଁ। ହଉ। ହଁ ହଁ।
ଋଷି ତପରୁ ଆସିଲେ କ୍ଷୀରକୁ ଦେବେ ପିଇ, ପିଉ ପିଉ ପିଣ୍ଡରୁ ତାଙ୍କର ଯିବ ପ୍ରାଣ, ମରିଯିବେ ପୁଣି ସେ ଯେ ଦୁଇ ଜଣ।
ଠିକ।
ବେଙ୍ଗୁଲି ବିଚାର କଲା, ମୁଁ ଦେଖିଛି, ମୋର ତ ପାଟି ଫିଟିଲେ ସିନା ମୁଁ କହିଥାନ୍ତି, ମୋର ତ ପାଟି ଫିଟୁନି, ମୋ ଜୀବନ ପଛେ ମତେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ, ମୁଁ ମଲେ ମରିବି, ସେ ଦି ଜଣ ବଞ୍ଚନ୍ତୁ।
ଆଚ୍ଛା ଆଚ୍ଛା। ହଁ ହଁ। ଠିକ। ହଁ ହଁ।
ଆଜ୍ଞା ତାତଲା କ୍ଷୀରକୁ ହେ ବେଙ୍ଗ ପଡ଼ିଲା ଡେଇଁ, ଡେଉଁ ଡେଉଁ ତାତଲା କ୍ଷୀରରେ ପ୍ରାଣ ଗଲା ପଳାଇ।
ଠିକ।
ବେଙ୍ଗ ଯେ କ୍ଷୀରରେ ଋଷି ମାନେ ରାଗ ଗର ଗର ସେବେଳେ ହେଲେ, କେଡ଼େ କଥା କଲୁ ବେଙ୍ଗୁଲି ତୁହି, ଖାଇବା ଆଧାରକୁ କି ପାଇଁ ପଡ଼ିଲୁ ଡେଇଁ, କେଡ଼େ କର୍ମ କଲୁ ବେଙ୍ଗୁଲି ତୁହି, ଖାଇବା ଆଧାରକୁ ଡେଇଁଲୁ କି ପାଇଁ, ଆମ୍ଭେ ଅଭିଶାପ ଦେଲୁ ଏଠାରେ, ଯଦି ପଡ଼ିଥିବୁ ହିତ ଉପଦେଶେ, ହିତ ଉପଦେଶ ଯେବେ ପଡ଼ିଥିବୁ ତୁହି, ଦିବ୍ୟ ରୂପ ଧାରଣ ଯେ କରିବୁ ତୁ।
ଠିକ। ହଉ। ହଁ ହଁ। ଠିକ। ଆଚ୍ଛା
ଆଜ୍ଞା ଋଷି ଅଭିଶାପ, ନାଗ ସାପ ବିଷ ଇନ୍ଦ୍ରଙ୍କର ବଜ୍ର କେବେ ଆମର ନାହିଁ।
ଆଚ୍ଛା ଆଚ୍ଛା।
ଋଷି ଅଭିଶାପ ଦେଲେ ଯଦି ହିତ ଉପଦେଶରେ ବେଙ୍ଗୁଲି ପଡ଼ିଥିବୁ, ତାହେଲେ ତୁ ଦିବ୍ୟ ରୂପ ଧାରଣ କରିବୁ।
ହଁ ହଁ।
ଆଜ୍ଞା ସେ ଯେତେବେଳେ ଚାଲି ବୁଲି କରୁଥିଲା, ତାର ଦିଟା ଚାରିଟା ଗୋଡ଼ ଥିଲା ବେଙ୍ଗୁଲିର।
କାହାର? ହଁ ହଁ
ବେଙ୍ଗୁଲିର ଚାରିଟା ଗୋଡ଼ ଥିଲା, କ୍ଷୀରରେ ମଲା ପର୍ଯ୍ୟନ୍ତ ଚାରିଟା ଗୋଡ଼ ଥିଲା।
ହଁ ହଁ।
ମନ୍ଦ ଉଦର ଋଷି ଯେତେବେଳେ ଅଭିଶାପ ଦେଲେ, ସେ ଚାରିଟା ଯାକ ଗୋଡ଼ ତାର କୁଆଡ଼େ ଗଲା, ମାତ୍ର ଦିଟା ଗୋଡ଼ ରହିଲା।
ଆଚ୍ଛା ଆଚ୍ଛା।
ସେଇଟା ହେଲା ବେଙ୍ଗବତୀ। ଭାଇ, ବେଙ୍ଗବତୀ।
ହଁ। ହେଲା। ଆଉ ଯାହା କହିଗଲ ବୁଝିଦେଲା ଲୋକ ଆଜ୍ଞା, ମନ ପାଇଲା କି? ମନ ଆଉ ଗୋଟେ ପ୍ରଶ୍ନ କରିବି ଗାଇଅନ, ତାପରେ କାମକୁ ଯିବି ପଳାଇ। ନାଇଁ, ଆଉ ରହିବାର ନାହିଁ, ରହିଥାନ୍ତି।
କଣ କହିଲେ ମହାପୁରୁ?
ଆଜି ନାଚ ଭାଙ୍ଗିଲେ ମଧ୍ୟ ରହିଥାନ୍ତି।
କଣ ହେଲା ମହାପୁରୁ?
ହଁ, ମୁଁ କହିବି, ଯାହା କହିଲେ ମନ ପାଇଲା ବୋଲି କହିବା।
କଣ ମନେ ମନ ପାଇଲା?
ହଁ
ଆଉ ହେଲେ ଶୁଣ,
ହଁ
ଦ୍ୱିତୀୟରେ ଆପଣ ହେଲେ ରାମାୟଣର ପ୍ରଶ୍ନ ଯିଏକି ବେଙ୍ଗବତୀ ମନ୍ଦୋଦରୀ ହବ। ଦ୍ୱିତୀୟ କଥା ଦର୍ଶନ ମିଳିଲା ନା ହେଲା, ଆଉ କିଛି ଖାଦ୍ୟ କରିବୁ ମହାପୁରୁ?
ହଁ ହଁ। ନା, ଯାହା କହିଲେ
ଶୁଣ ଗୋଟେ କଥା, ଗୋଟେ ଦେବତା ଯଦି ଆସିଲା, ଦେବତା ମାନେ ସେ ଝାଡ଼ଫୁଙ୍କ କରିବ, ଫଳ ଦବ, ଅମୂଳ ଦବ, ସବୁ ଦବ, ମହାପ୍ରଭୁ ଆଗରେ ପଣା ପାଣି ଦେବେ ନା ନାହିଁ?
ହଁ, ନାଇଁ, ଯଦି ପଣା ପାଣି ନ ଦେଇ ତମେ ଗରମ ଗରମ ଚା ଦେଲା ଉପାଡ଼ ହବନି, ତାହେଲେ ତଳକୁ ଯିବନି, ଉପରକୁ ଯିବନି।
ଓହୋ, ମାଗ ମାଗ, ଆଉ କଣ?
ନାଇଁ, ମାଗିବାର ନାହିଁ।
ବିଶେଷ ଘୋଷଣା, କୁଲାଗଡ଼ ନିକୁଞ୍ଜ ଦାସ ସେ ବାବୁ ମତେ 10 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ପଢ଼ାଳ ସୂର୍ଯ୍ୟ ସ୍ୱାଇଁ ମହୋଦୟ ଆମ ଦୁଇ ଜଣ କାହାଣକୁ 10 10 20 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
ନାଇଁ,
ଆଉ ଆମର ବାୟକଙ୍କୁ